ମରିଗଲି ଲୋ। ଆରେ ଆରେ, ରାତି ଅଧଟାରେ ତମେ ମୋ ଅଣ୍ଟା ଉପରେ କାହିଁକି ବସିଛ? ମୁଁ କଣ ସୋଫା?
ତମେ ହେଲେ ମୁଁ ତ ସ୍ୱପ୍ନ ଦେଖିଥିଲି ତମେ ଗୋଟେ ବଡ ପଥର ହେଇଯାଇଛ ଆଉ ମୁଁ ତା ଉପରେ ବସିଛି।
କାଇଁ ଏମିତି ଗୋଟେ ସ୍ୱପ୍ନ ଦେଖିଲନି? ମୁଁ ଗୋଟେ ବଡ ବାମ୍ଫି ହେଇଯାଇଛି, ତମେ ତା ଭିତରେ ବାମ୍ଫ ନଉଛ।
ନାଇଁ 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 ନାଇଁ, ମୁଁ ତ ସେମିତି ଦେଖିନି।
କାଇଁ ସେମିତି ସ୍ୱପ୍ନ ଦେଖିବ? ନିଦଟା ତ ଭାଙ୍ଗିଦେଲ। ଦିଅ କ୍ଷୀର ଗ୍ଲାସଟା। ନାଇଁ, ତମେ ଖାଅ, ମୁଁ ମୋର ପିଇ ଦଉଛି ଲୋ।
ବୁଝିଲ, ଏ କ୍ଷୀରକୁ ଦେଖି ମୋର ଗୋଟେ ଆଇଡିଆ ଆସୁଛି।
କଣ ଆଇଡିଆ?
ଗାଈ ନଡା ଖାଇଲେ କ୍ଷୀର ଦିଏ।
ହଁ।
କ୍ଷୀର ପାଇଁ ଗାଈଟିଏ ରଖିବାକୁ ଦରକାର ପଡିବ। ତାକୁ ଦାନା, ଚୋକଡ, କୁଣ୍ଡା ସବୁ ଦବାକୁ ପଡିବ। ତା ଦେଖାଶୁଣା ପାଇଁ ଲୋକଟିଏ ବି ରଖିବାକୁ ପଡିବ।
ହଁ, ପଡିବ। ହଁ।
ନାଇଁ, ମୁଁ କଣ କହୁଥିଲି କି ତମେ ନଡା, କୁଣ୍ଡା, ଚୋକଡ ଖାଇ କ୍ଷୀର ଦେଲେ ହୁଅନ୍ତାନି?
ହଁ, ଘର ଜୋଇଁ ହେଲେ ଗାଈ ହେଇକିରି କ୍ଷୀର ବି ଦବାକୁ ପଡିବ।
ମଲା, ଏପର୍ଯ୍ୟନ୍ତ ତୋର ବେଶ ସରିନି? ଯା, ଜୋଇଁ ପୁଅ ଯୋଉ ଗହଣା ଆଣିଛନ୍ତି ତାକୁ ପିନ୍ଧି ରେଡି ହେଇଯା, ଦେଖିଲେ ସେ ଯଦି ଖୁସି ହେବେ।
ଯାଉଛି ମା, ତୁ ତର ତର ଏମିତି କାହିଁକି ହଉଛୁ?
ଆଲୋ, କଣ ହେଲା? କାଇଁ ପାଟି କରୁଛୁ? ଓହୋ, ସେ ଡ୍ର ଭିତରେ ସାପ କୋଉଠୁ ଆସିବ? ସେଥିରେ ହୀରା ଗହଣା ଗୁଡାକ ଅଛି ତ, ସେଇ ତତେ ସାପ ଭଳିଆ ଦିଶୁଥିବ। କାଇଁ ଦେଖେ। ସାପ, ସାପ, ସାପ! ଚାଲ ପଳେଇବା, ଚାଲ ଆମେ ପଳେଇବା, ଚାଲ। ଆମର ଗହଣା ଦରକାର ନାହିଁ, ଆମର ଜାଗା ଦରକାର ନାହିଁ, ଆମର ଘର ଦରକାର ନାହିଁ। ଚାଲ ଚାଲ ପଳେଇବା, ଚାଲ ଆମେ ପଳେଇବା, ଚାଲ ପଳେଇବା।
କଣ ଭାବିଥିଲ ମୁଁ ମରିଯାଇଛି ବୋଲି? ମୋର ମୃତ୍ୟୁ ନାହିଁ। ମୁଁ ହଉଛି ତମ ଅପରାଧର ସାକ୍ଷୀ। ଯୋଉ ସ୍ତ୍ରୀ ତମକୁ ତାର ଇହକାଳ ପରକାଳର ଦେବତା ଭାବି ତମ ପାଦ ତଳେ ନିଜକୁ ସମର୍ପଣ କରିଦେଇଥିଲା, ଯାହାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଅଗ୍ନିକୁ ସାକ୍ଷୀ ରଖି ଶେଷ ଜୀବନ ପର୍ଯ୍ୟନ୍ତ ରକ୍ଷା କରିବ ବୋଲି ବଚନ ଦେଇଥିଲ, ଶେଷକୁ ତାରି ଜୀବନ ନେବା ପାଇଁ ତମ ହାତ ଗଲା କେମିତି? ଯିଏ ଅପରାଧୀ ସେ ସୁଖରେ ବଞ୍ଚି ପାରିବନି କି ଶାନ୍ତିରେ ଶୋଇପାରିବନି। ଯେ ପର୍ଯ୍ୟନ୍ତ ତମେ ତମର ଅପରାଧ ସ୍ୱୀକାର ନ କରିଛ, ମୁଁ ତୁମକୁ ଛାଡ଼ିବିନି।